Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ, ଗୁଜରାଟରେ ବଢ଼ିଛି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଏବେ 2-3 ଦିନ ମଧ୍ୟରେ। ତ ଗୁଜରାଟରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର, ତେଣୁ ବଢ଼ିବ ଓଡ଼ିଶାରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ଦରମା ବୃଦ୍ଧି ହେବ। ଠିକ୍ ଅଛି, ସେଇଟା ମଧ୍ୟ ବହୁତ 18ରୁ 21 ହଜାର ମଧ୍ୟରେ ହୋଇପାରେ। ଠିକ୍ ଅଛି, କାହିଁକିନା ସରକାରୀ ମାନ୍ୟତା ପାଇଲେ ଅଙ୍ଗନବାଡ଼ି କର୍ମୀ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ସେଇ ଅଙ୍ଗନବାଡ଼ିଙ୍କ ଦରମା ବିଷୟରେ ଆଲୋକପାତ କରିବା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଟପିକ୍ ଉପରେ କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କ'ଣ କରିଛନ୍ତି ନା ଅଙ୍ଗନବାଡ଼ିଙ୍କ ଦରମା ବୃଦ୍ଧି କରିବେ ନା ନାହିଁ। ସେଇ ରିପୋର୍ଟରେ ଆମେ ଗୋଟେ ନୂଆ ନ୍ୟୁଜ୍ଟେ ଆଣିଛେ, ଆପଣମାନଙ୍କୁ ମୁଁ ଥରେ ଦେଖେଇ ଦିଏ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏଥିରେ, "As of 2024, the salary of Anganwadi workers in Gujarat is the subject of discussion." ଠିକ୍ ଅଛି, ଡିସ୍କସନ୍ ଚାଲିଛି କି ଗୁଜରାଟ ପରି ଆମ ଓଡ଼ିଶାର ମଧ୍ୟ ସାଲାରୀ ବୃଦ୍ଧି କରାଯିବ ନା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ସେ ଘଣ୍ଟି ଚିହ୍ନକୁ। ଭିଡ଼ିଓକୁ, ଆଜିର ଭିଡ଼ିଓର ଲାଇକ୍ ଆମେ ରଖୁଛି 1000, 1000ଟି ଲାଇକ୍ କରିଦେବେ। ଦେଖିବା କେତେ ଦିନ ମଧ୍ୟରେ ପୁରା ହେବ। ଓ ଆମ ଚ୍ୟାନେଲରେ ଅଲରେଡ଼ି 12,000 ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ଠିକ୍ ଅଛି, ତ ପ୍ଲିଜ୍ ତାକୁ 20,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ହୋଇପାରେ ଷ୍ଟ୍ରାଇକ୍, ତ କ'ଣ କ'ଣ ସମସ୍ତ ଖବର ଗୁଡ଼ାକ ଆସିବ, ଆପଣମାନେ ଜାଣିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ତ ଭିଡ଼ିଓକୁ ନିଶ୍ଚୟ ପୁରା ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓରେ କ'ଣ ରହିଛି ଦେଖିବା ଓ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାପରେ କହିଛି, "The state government's budget for 2024-25 did not include any mention of an increase in the salary of Anganwadi workers. This has led to a rise in discontent among the workers." ତାପରେ, "Here are some details about of salary Anganwadi workers." ଏଇଟା ତୁମର ମେନ୍ ମୁଦ୍ଦା ବା ମେନ୍ ଖବରଟି ଏଇଟା। ମୁଁ ପ୍ରଥମେ ପଢ଼ିଦିଏ, ତାପରେ ଆପଣମାନଙ୍କୁ ମୁଁ ଡିଟେଲରେ ବୁଝେଇଦେବି ବା କହିଦେବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। The minimum for Anganwadi workers is 10,000 and Anganwadi helper AWS 5500। ଦେଖନ୍ତୁ, ଏଇଟା କ'ଣ କହିଛି ନା ଏଇଟା ଯେଉଁ ମିଳୁଛି ଦରମାଟି ଅଟେ। ଓକେ, ତାପରେ ଦେଖନ୍ତୁ, ମିଳୁଛି ଦରମାଟି ଅଟେ କହିଲା ସେଟା। ତାପରେ, "The salary for Anganwadi worker is less than what a class 4 employee receive for working 4 hours a day." ତାପରେ, "The Anganwadi workers have demanded an increase their salary. They have also request that the salary for Anganwadi workers be 22,000 and 18,000 for an AWS." ଦେଖନ୍ତୁ, ଅଙ୍ଗନବାଡ଼ିଙ୍କ ମାଙ୍ଗ ହିସାବରେ ତାଙ୍କୁ ମିଳିବା କଥା 22,000 ଟଙ୍କା ଓ ତାଙ୍କ ହେଲ୍ପରକୁ ମିଳିବା କଥା 18,000 ଟଙ୍କା। ଠିକ୍ ଅଛି, ତ ସେଇଟା ଗୁଜରାଟ ସରକାର ହଁ କହିକି ମାନିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଲାଗୁ କରିନାହିଁ। ତ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଓ ଜନତା କହୁଛନ୍ତି କି କ'ଣ ଗୁଜରାଟରେ ଯଦି ବୃଦ୍ଧି କଲେ ସରକାର, ହେଲେ ଓଡ଼ିଶା ସରକାର ମଧ୍ୟ ବୃଦ୍ଧି କରିବେ ନା ନାହିଁ କହିକି କହୁଛନ୍ତି। ଏଠାରେ ଦେଖନ୍ତୁ, "Anganwadi services, flagship program of the Government of India, it provide early childhood." ସେମାନେ 0ରୁ 6 ବର୍ଷ ପର୍ଯ୍ୟନ୍ତ ଓ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ମଦରକୁ ସେମାନେ ସହାୟତା କରି ଆସୁଛନ୍ତି। ସେମାନଙ୍କୁ ନିଶ୍ଚୟ ଏଇ ମାଙ୍ଗ ମାନିବା କଥା ସରକାରକୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।